ଆକାଶବାଣୀ। ସମ୍ବାଦ ପଢୁଛନ୍ତି ଚନ୍ଦନ ଘୋଷ। ମୁଖ୍ୟ ସମ୍ବାଦ। ନୂଆଦିଲ୍ଲୀରେ ଆଜି ବିବିଧତା କା ଅମୃତ ମହୋତ୍ସବର ଶୁଭାରମ୍ଭ କଲେ ରାଷ୍ଟ୍ରପତି। ଦେଶରେ ଷ୍ଟାର୍ଟଅପ୍, ଗବେଷଣା ଓ ନବସୃଜନକୁ ପ୍ରୋତ୍ସାହନ ଦେବା ଲାଗି ବିବିଧ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର, କହିଲେ ପ୍ରଧାନମନ୍ତ୍ରୀ। ପଶୁ ଔଷଧି ଯୋଜନା ମାଧ୍ୟମରେ ଉତ୍ତମ ମାନର ଔଷଧ ସୁଲଭ ମୂଲ୍ୟରେ ଯୋଗାଇ ଦେବାକୁ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ କାର୍ଯ୍ୟ କରାଇବା ଦିଗରେ ଗ୍ରାମ ପଞ୍ଚାୟତ ପ୍ରତିନିଧିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କହିଲେ କେନ୍ଦ୍ର ପଞ୍ଚାୟତରାଜ ରାଷ୍ଟ୍ରମନ୍ତ୍ରୀ। ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି କ୍ରିକେଟ୍ ପ୍ରତିଯୋଗିତାର ଦ୍ୱିତୀୟ ସେମିଫାଇନାଲ୍ ମ୍ୟାଚ୍ରେ ଆଜି ଦକ୍ଷିଣ ଆଫ୍ରିକା ସମ୍ମୁଖରେ 363 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କଲା ନ୍ୟୁଜିଲ୍ୟାଣ୍ଡ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ଭବନରେ ବାର୍ଷିକ ସାଂସ୍କୃତିକ ମହୋତ୍ସବ ବିବିଧତା କା ଅମୃତ ମହୋତ୍ସବର ଶୁଭାରମ୍ଭ କରିଛନ୍ତି। ଏହି ମହୋତ୍ସବରେ ଦେଶର ବିଭିନ୍ନ ଅଞ୍ଚଳର ସାଂସ୍କୃତିକ ପରମ୍ପରା ତଥା ବିବିଧ ଐତିହ୍ୟର ପ୍ରଦର୍ଶନ କରାଯିବ। ଏହାଫଳରେ ରାଷ୍ଟ୍ରପତି ଭବନ ସାଂସ୍କୃତିକ ବିନିମୟର କେନ୍ଦ୍ରବିନ୍ଦୁ ହୋଇପାରିବା ସହ ଭାରତର ଜୀବନ୍ତ ଐତିହ୍ୟଗୁଡ଼ିକୁ ଦେଶବାସୀଙ୍କ ନିକଟତର କରାଯାଇପାରିବ ବୋଲି ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ହସ୍ତଶିଳ୍ପୀ ଏବଂ ବୁଣାକାର ସେମାନଙ୍କର ପାରମ୍ପରିକ ହସ୍ତକଳା ଓ ହସ୍ତତନ୍ତ ଉତ୍ପାଦଗୁଡ଼ିକୁ ପ୍ରଦର୍ଶନ କରିବେ। ଏହି ମହୋତ୍ସବ ଆସନ୍ତାକାଲିଠାରୁ 9 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଲାଗି ଦିନ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଦେଶରେ ଷ୍ଟାର୍ଟଅପ୍ଗୁଡ଼ିକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ସରକାର ବଜେଟ୍ରେ ବିବିଧ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନିଯୁକ୍ତି ସମ୍ପର୍କିତ ବଜେଟ୍ ପରବର୍ତ୍ତୀ ୱେବିନାରକୁ ଆଜି ସମ୍ବୋଧନ କରି ଶ୍ରୀ ମୋଦି କହିଛନ୍ତି, ଦେଶରେ ଷ୍ଟାର୍ଟଅପ୍ ବ୍ୟତୀତ ଗବେଷଣା ଏବଂ ନବସୃଜନକୁ ମଧ୍ୟ ପ୍ରୋତ୍ସାହନ ଦେବା ଲାଗି 1 ଲକ୍ଷ କୋଟି ଟଙ୍କାର ଏକ କର୍ପସ୍ ପାଣ୍ଠି ଗଠନ କରାଯାଇଛି। ସରକାର ଦେଶର ସାମଗ୍ରିକ ବିକାଶ ତଥା ଏକ ବିକଶିତ ଭାରତ ଗଠନର ସ୍ୱପ୍ନ ହାସଲ ଲାଗି ଅର୍ଥନୀତି ଓ ନବସୃଜନ ସହିତ ଭିତ୍ତିଭୂମି ଏବଂ ଶିଳ୍ପକ୍ଷେତ୍ର ଉପରେ ମଧ୍ୟ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛନ୍ତି ବୋଲି ଶ୍ରୀ ମୋଦି କହିଛନ୍ତି।
हमने इन्वेस्टमेंट में जितनी प्राथमिकता इंफ्रास्ट्रक्चर और इंडस्ट्रीज को दी है, उतनी ही प्राथमिकता पीपल, इकोनॉमी और इनोवेशन को भी दी है। कैपेसिटी बिल्डिंग और टैलेंट नर्चरिंग देश की प्रगति के लिए फाउंडेशन स्टोन का काम करती है। इसलिए अब विकास के अगले चरण में हमें इन क्षेत्रों में और ज्यादा निवेश करना है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଉତ୍ତରାଖଣ୍ଡ ଗସ୍ତରେ ଯିବେ। ସେ ମୁକୱାଠାରେ ମା ଗଙ୍ଗାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଶ୍ରୀ ମୋଦି ହାର୍ସିଲଠାରେ ଟ୍ରେକ୍ ଓ ବାଇକ୍ ର୍ୟାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିବା ସହିତ ସାଧାରଣ ସଭାରେ ଯୋଗଦେବେ। ଚଳିତ ବର୍ଷ ଉତ୍ତରାଖଣ୍ଡ ସରକାର ଶୀତ ପର୍ଯ୍ୟଟନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଉପଲକ୍ଷେ ଗଙ୍ଗୋତ୍ରୀ, ଯମୁନେତ୍ରୀ, କେଦାରନାଥ ଏବଂ ବଦ୍ରିନାଥଠାରେ ହେଉଥିବା କାର୍ଯ୍ୟକ୍ରମକୁ ଅନେକ ହଜାର ଶ୍ରଦ୍ଧାଳୁ ପରିଦର୍ଶନ କରିଛନ୍ତି। ଧର୍ମୀୟ ପର୍ଯ୍ୟଟନକୁ ପ୍ରସାର କରିବା ସହିତ ସ୍ଥାନୀୟ ଅର୍ଥନୀତି, ପର୍ଯ୍ୟଟନ ବ୍ୟବସାୟକୁ ତ୍ୱରାନ୍ୱିତ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି କୁହାଯାଇଛି। ଦେଶରେ ପଶୁ ପାଳନ, ସ୍ୱାସ୍ଥ୍ୟ ଓ ରୋଗ ପ୍ରତିରୋଧ ଲାଗି 3800 କୋଟି ଟଙ୍କା ଖର୍ଚ୍ଚ ସମ୍ପର୍କିତ ଏକ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଆଜି ଅନୁମୋଦନ କରିଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହି ଅଭିଯାନରେ ଟିକାକରଣ କାର୍ଯ୍ୟକ୍ରମ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ, ଯାହାକି ଚାଷୀମାନଙ୍କୁ ସାହାଯ୍ୟ କରିବ। ଏତଦ୍ବ୍ୟତୀତ ପଶୁ ଔଷଧି ଯୋଜନା ମାଧ୍ୟମରେ ଉତ୍ତମ ମାନର ପଶୁ ଔଷଧ ସୁଲଭ ମୂଲ୍ୟରେ ଯୋଗାଇ ଦେବାକୁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। କ୍ୟାବିନେଟ୍ର ଅନ୍ୟ ଏକ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ଶ୍ରୀ ବୈଷ୍ଣବ କହିଛନ୍ତି, ସୋନପ୍ରୟାଗଠାରୁ କେଦାରନାଥ ପର୍ଯ୍ୟନ୍ତ 12.9 କିଲୋମିଟର ଦୀର୍ଘ ରୋପୱେର ବିକାଶ ସମ୍ପର୍କିତ ପ୍ରସ୍ତାବ ମଧ୍ୟ ଆଜି କ୍ୟାବିନେଟ୍ରେ ପାରିତ ହୋଇଛି। ଏଥିଲାଗି 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହାଦ୍ୱାରା ତୀର୍ଥଯାତ୍ରୀମାନଙ୍କର 8ରୁ 9 ଘଣ୍ଟାର ଯାତ୍ରାକୁ ମାତ୍ର 36 ମିନିଟ୍କୁ ହ୍ରାସ କରାଯାଇପାରିବ। ଏହି ପ୍ରକଳ୍ପ ଦ୍ୱାରା ଦିବ୍ୟାଙ୍ଗ ଏବଂ ବୟସ୍କ ଶ୍ରଦ୍ଧାଳୁ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। ସେ କହିଛନ୍ତି, ହେମକୁଣ୍ଡ ସାହେବ ରୋପୱେର ମଧ୍ୟ ବିକାଶ କରାଯିବ। 12.4 କିଲୋମିଟର ଦୀର୍ଘ ଏହି ରୋପୱେର ବିକାଶ ଲାଗି 2730 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ ସୂଚନା ଦେଇଛନ୍ତି।
इस प्रोजेक्ट से हमारे देश भर से श्रद्धालु भक्तों को, टूरिस्ट को, सबको जाने का बड़ा मौका मिलेगा। जैसे पिछले साल करीब करीब 1,77,000 लोग गए और जितना लोगों को जाने में इंटरेस्ट है, उससे लगता है कि ये प्रोजेक्ट के होने के बाद में 10 गुना बढ़ जाएगा। 8 टू 9 आवर्स की जो जर्नी है, that will become a journey of 36 minutes। और ये जो टेक्नोलॉजी इसमें लगाई गई है, that is called 3S technology। 36 लोगों के बैठने की कैपेसिटी उसमें, और ये बहुत सेफ टेक्नोलॉजी है। दुनिया के जो जाने माने टेक्नोलॉजी प्रोवाइडर्स हैं, उन लोगों के साथ मिलके इसको डिजाइन किया गया है। श्रद्धालुओं को तो बेनिफिट होगा ही होगा और साथ ही साथ बहुत बड़ा जो लोकल बिजनेसेस हैं उनको बेनिफिट होगा और जो दिव्यांगजन हैं, जो हमारे बुजुर्ग साथी हैं, उन सब के लिए भी एक बेनिफिट इससे निकलेगा।
ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ ସଫଳତାର ସହ କାର୍ଯ୍ୟ କରାଇବା ଦିଗରେ ଗ୍ରାମ ପଞ୍ଚାୟତ ପ୍ରତିନିଧିଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କେନ୍ଦ୍ର ପଞ୍ଚାୟତରାଜ ରାଷ୍ଟ୍ରମନ୍ତ୍ରୀ ପ୍ରଫେସର ଏସ୍ପି ସିଂ ବାଘେଲ କହିଛନ୍ତି। ପଞ୍ଚାୟତରାଜ ମନ୍ତ୍ରଣାଳୟ ଦ୍ୱାରା ଆଜି ନୂଆଦିଲ୍ଲୀଠାରେ ଆୟୋଜିତ ମହିଳା ଅନୁକୂଳ ଆଦର୍ଶ ଗ୍ରାମ ପଞ୍ଚାୟତ ସମ୍ପର୍କିତ ଜାତୀୟ ସମ୍ମିଳନୀର ଉଦ୍ଘାଟନୀ ସମାରୋହରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ଏହି ଅବସରରେ ପଞ୍ଚାୟତଗୁଡ଼ିକର କାର୍ଯ୍ୟଶୈଳୀ ଉପରେ ପ୍ରଫେସର ବାଘେଲ ଆଲୋକପାତ କରିଛନ୍ତି। ଏହାଛଡ଼ା ସରକାରଙ୍କ ନିୟମ ମଧ୍ୟରେ ରହି ପ୍ରତ୍ୟେକ ଯୋଜନାର ସୁଫଳ ଯେଭଳି ତୃଣମୂଳ ସ୍ତରରେ ପହଞ୍ଚିପାରିବ, ସେ ଦିଗରେ ଯତ୍ନବାନ ହେବାକୁ ସେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ସମ୍ମିଳନୀରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ଉଦ୍ବୋଧନ ଦେଇ କହିଛନ୍ତି, ସରକାର ବିକାଶର ତତ୍ତ୍ୱକୁ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ମହିଳା ନେତୃତ୍ୱ ବିକାଶ ଉପରେ ସରକାର ବିଶେଷ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛନ୍ତି, ଯାହାକି 2047 ସୁଦ୍ଧା ଭାରତକୁ ଏକ ବିକଶିତ ଦେଶ ଭାବେ ଗଢ଼ି ତୋଳିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ଶ୍ରୀମତୀ ପଟେଲ କହିଛନ୍ତି। ଏଠାରେ ସୂଚନା ଦିଆଯାଇପାରେ, ଆନ୍ତର୍ଜାତିକ ମହିଳା ଦିବସ 2025 ପାଳନର ଏକ ଅଂଶବିଶେଷ ସ୍ୱରୂପ ଏହି ସମ୍ମିଳନୀ ଆୟୋଜନ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖା ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ ସ୍ଥାପନ କରିବା ଏହି ମନ୍ତ୍ରଣାଳୟର ଲକ୍ଷ୍ୟ ରହିଛି। ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ନବସୃଜନ, ସମାବେଶୀ, ସ୍ଥାୟିତ୍ୱ ଏବଂ ବିଶ୍ୱାସ ପ୍ରଯୁକ୍ତିବିଦ୍ୟା ଜନିତ ସୁଶାସନ ନୀତିର ପଥ ପ୍ରଦର୍ଶକ ହୋଇପାରିଛି। ସ୍ପେନ୍ର ବାର୍ସେଲୋନାଠାରେ ଅନୁଷ୍ଠିତ ବିଶ୍ୱ ମୋବାଇଲ୍ କଂଗ୍ରେସରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ଶ୍ରୀ ସିନ୍ଧିଆ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଆଧାର ଏବଂ ଭାରତ ନେଟ୍ ସେବାର ସୁଫଳ ଯୋଗାଇଦେବା ଉପରେ ଏହି ଅବସରରେ ଆଲୋକପାତ କରିଛନ୍ତି। ସେ କହିଛନ୍ତି, ଭାରତରେ ଉପଭୋକ୍ତାଙ୍କର ସୁରକ୍ଷା ଦିଗରେ ସାଇବର ନିରାପତ୍ତା ଲାଗି ସରକାର ଅନେକ ପଦକ୍ଷେପ ନେଇଛନ୍ତି। ସେହିଭଳି ଜନସାଧାରଣଙ୍କ ସୁବିଧା ଲାଗି ସରକାର ଏକ ସନ୍ତୁଳିତ ଉପାୟରେ ସ୍ପେକ୍ଟ୍ରମ୍ ପରିଚାଳନା, ବଜାର ସ୍ଥିରତା ଏବଂ ଟେଲିକମ୍ ନିୟନ୍ତ୍ରଣ ଜନିତ ନୀତି ଦେଶରେ ଲାଗୁ କରିଛନ୍ତି ବୋଲି ଶ୍ରୀ ସିନ୍ଧିଆ କହିଛନ୍ତି। ଏହି ଅବସରରେ ଶ୍ରୀ ସିନ୍ଧିଆ ଭାରତୀୟ ମୋବାଇଲ କଂଗ୍ରେସ ଏବଂ ଭାରତ ପ୍ୟାଭିଲିୟନର ଉଦ୍ଘାଟନ କରିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, 2021 ଅଗଷ୍ଟ ମାସରେ କାବୁଲ ବିମାନବନ୍ଦର ଉପରେ ଆତଙ୍କବାଦୀ ବୋମା ଆକ୍ରମଣ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଚିହ୍ନଟ କରାଯିବା ସହିତ ବିଚାର ନିମନ୍ତେ ଆମେରିକାକୁ ଅଣାଯାଉଛି। ଆବେଗେଟ୍ଠାରେ ହୋଇଥିବା ଏହି ବୋମା ଆକ୍ରମଣ ଘଟଣାରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ଦାୟୀ ବୋଲି ସେ କହିଛନ୍ତି। ଏଥିରେ ଆଫଗାନିସ୍ତାନରୁ ଆମେରିକା ଫେରୁଥିବା ସମୟରେ 13 ଜଣ ଆମେରିକୀୟ ସୈନିକଙ୍କର ମୃତ୍ୟୁ ହେବା ସହିତ ଅନେକ ଆହତ ହୋଇଥିଲେ। ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ଆମେରିକା କଂଗ୍ରେସରେ ପ୍ରଥମ ଉଦ୍ବୋଧନ ଦେଇ ଶ୍ରୀ ଟ୍ରମ୍ପ ଏହା କହିଛନ୍ତି। ଆତଙ୍କବାଦକୁ ମୂଳୋତ୍ପାଟନ କରିବା ଦିଗରେ ଏହି ପଦକ୍ଷେପ ଆମେରିକାର ପ୍ରତିଶ୍ରୁତିବଦ୍ଧତାର ଅଂଶସ୍ୱରୂପ ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। Cricket. ICC Champions Trophy cricket ପ୍ରତିଯୋଗିତାର ଦ୍ୱିତୀୟ ସେମିଫାଇନାଲ୍ ମ୍ୟାଚ୍ରେ ଆଜି ଦକ୍ଷିଣ ଆଫ୍ରିକା ସମ୍ମୁଖରେ ନ୍ୟୁଜିଲାଣ୍ଡ 363 ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି। ପାକିସ୍ତାନର ଲାହୋରଠାରେ ଚାଲିଥିବା ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 362 ରନ୍ କରିଥିଲା। ଦଳ ପକ୍ଷରୁ ରଚିନ ରବୀନ୍ଦ୍ରା 101ଟି ବଲ୍ରୁ 108 ରନ୍ କରିଥିବା ବେଳେ କେନ୍ ୱିଲିୟମସନ୍ 94ଟି ବଲ୍ରୁ 102 ରନ୍ ସଂଗ୍ରହ କରିଛନ୍ତି। ଦକ୍ଷିଣ ଆଫ୍ରିକା ପକ୍ଷରୁ ଲୁଙ୍ଗି ନିଗିଡ଼ି 3ଟି ୱିକେଟ୍ ନେଇଥିବା ବେଳେ କାଗିସୋ ରାବଡ଼ା 2ଟି ଏବଂ ୱାନ୍ ମୁଲ୍ଡର ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। ସମ୍ବାଦଟି ପ୍ରସ୍ତୁତ ହେବା ସମୟରେ ଦକ୍ଷିଣ ଆଫ୍ରିକା 8 ଓଭରରେ ଗୋଟିଏ ୱିକେଟ୍ ହରାଇ 36 ରନ୍ ସଂଗ୍ରହ କରିଛି। ଆଜିକାର ମ୍ୟାଚ୍ର ବିଜେତା ଆସନ୍ତା 9 ତାରିଖ ରବିବାର ଦିନ ଦୁବାଇଠାରେ ଅନୁଷ୍ଠିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭାରତକୁ ଭେଟିବ। ଗତକାଲି ଦୁବାଇଠାରେ ଅନୁଷ୍ଠିତ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 4 ୱିକେଟ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣି ଥରେ। ନୂଆଦିଲ୍ଲୀରେ ଆଜି ବିବିଧତା କା ଅମୃତ ମହୋତ୍ସବର ଶୁଭାରମ୍ଭ କଲେ ରାଷ୍ଟ୍ରପତି। ଦେଶରେ ଷ୍ଟାର୍ଟଅପ୍, ଗବେଷଣା ଓ ନବସୃଜନକୁ ପ୍ରୋତ୍ସାହନ ଦେବା ଲାଗି ବିବିଧ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର, କହିଲେ ପ୍ରଧାନମନ୍ତ୍ରୀ।
ପଶୁ ଔଷଧି ଯୋଜନା ମାଧ୍ୟମରେ ଉତ୍ତମ ମାନର ଔଷଧ ସୁଲଭ ମୂଲ୍ୟରେ ଯୋଗାଇ ଦେବାକୁ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ କାର୍ଯ୍ୟ କରାଇବା ଦିଗରେ ଗ୍ରାମ ପଞ୍ଚାୟତ ପ୍ରତିନିଧିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କହିଲେ କେନ୍ଦ୍ର ପଞ୍ଚାୟତରାଜ ରାଷ୍ଟ୍ରମନ୍ତ୍ରୀ। ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି କ୍ରିକେଟ୍ ପ୍ରତିଯୋଗିତାର ଦ୍ୱିତୀୟ ସେମିଫାଇନାଲ୍ ମ୍ୟାଚ୍ରେ ଆଜି ଦକ୍ଷିଣ ଆଫ୍ରିକା ସମ୍ମୁଖରେ 363 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କଲା ନ୍ୟୁଜିଲ୍ୟାଣ୍ଡ। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏୟାର୍ ଆପ୍ରେ ଲଗ୍ଇନ୍ କରିପାରିବେ।